ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ବାଙ୍କି ମହୋତ୍ସବର ସେକେଣ୍ଡ ପାର୍ଟକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆପଣମାନେ ଫାର୍ଷ୍ଟ ପାର୍ଟଟା ଦେଖିଲେ କେମିତି ହେଇଛି। ଚାଲନ୍ତୁ ଏବେ ଯିବା, ଆମେ ପଡ଼ିଆ ଅଭିମୁଖେ ଚାଲିଛୁ। ତ ଚାଲନ୍ତୁ ଦେଖିବା ବାଟରେ କ'ଣ କ'ଣ ପଡ଼ିଛି, ଖିଆପିଆ ହେବ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆମେ ସଞ୍ଜ ବେଳୁ ବାହାରିକି ଆଇଥିଲୁ ଘରୁ, ମାନେ 5ଟା 5:30ରେ ବାହାରିକି ଆଇଲୁ। 5:30ରେ ଏବେ ସନ୍ଧ୍ୟା ହେଇଯାଉଛି। ତ ସନ୍ଧ୍ୟା ବେଳକୁ ମୁଁ ଠାକୁର ପୂଜା କରିକି ଘରୁ ବାହାରିକି ଆଇଲୁ। ତ କିଛି ବି ଖାଇନଥିଲୁ। ତ ଆସିକି ଏତେ ବାଟ ଚାଲି ଚାଲି ଆସିଲୁ, ଆମେ କହିଲୁ କେଉଁଠି ଖାଇବୁ, କେଉଁଠି ଖାଇବୁ, ପଡ଼ିଆ ପାଖାପାଖି ହଉ ଖାଇବୁ। ତ ଏଠି ମିଳିଗଲା ମଟର ସୁପ୍ ଦୋକାନ। ଚାଲନ୍ତୁ ଟିକେ ମଟର ସୁପ୍ ମାରିଦେବା। ତ ଗରମ ଗରମ ହେଇଛି, ରାଗୁଆ ରାଗୁଆ। ତ ଚାଲନ୍ତୁ ଖାଇଦେବା। ତ ଫ୍ରେଣ୍ଡସ୍, ଆମର ମଟର ସୁପ୍ ଖିଆ ଚାଲିଲା। ବାବା ଏପଟେ ଖାଉଛନ୍ତି, ମୋର ଖିଆ ସରିଗଲାଣି। ନା ଗରମ ଗରମ ମାନେ ପୁରା ଚାଲିଛି ଆଉ ଚଟପଟା ଜିନିଷ ତ ଖାଇବା କଥା ଆଉ। ତ ଚାଲନ୍ତୁ ଏବେ ଯିବା ବାଟ ଯାକ। ବାଙ୍କି ମହୋତ୍ସବ ପଡ଼ିଆ ପାଖାପାଖି ଆମେ ପହଞ୍ଚିଗଲୁଣି। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ କ'ଣ ସବୁ ଅଛି ଭିତରେ।
ସୂଚନା କେନ୍ଦ୍ର ନିକଟକୁ ଆସ, ତମ ଜେଜେ ତମକୁ ଅପେକ୍ଷା କରିଛନ୍ତି।
ତ ଫ୍ରେଣ୍ଡସ୍, ଆମେ ଏବେ ପଡ଼ିଆ ଭିତରୁ ବୁଲିକି ବାହାରିକି ପଳେଇ ଆସିଲୁଣି। ଆମେ କହିଲୁ ବାଟରେ ଦେଖିବା ଆଉ କ'ଣ ସବୁ ପଡ଼ିଛି। ଆମେ ଗୋଟେ ସାଇଡ଼୍ ଗୋଟେ ଫାଳ ଦେଖି ଦେଖି ଆଇଲୁ, ଆଉ ଗୋଟେ ଫାଳ କାହିଁକିନା ଗହଳି ହେଇଯାଇଛି, ତ ସେଥିପାଇଁ ଆଉ ଦେଖିପାରିଲୁନି। ସେଠୁ ଆସୁ ଆସୁ ଭୋକ ବି ଲାଗିଲା, ସେଥିପାଇଁ ଆମେ ଏଇଠି ଅର୍ଡ଼ର କରିଛୁ ମଥୁରା କେକ୍ ଆଉ ସିମଲା ଲଙ୍କା ଖାଇବୁ। ତ ଚାଲନ୍ତୁ ଆଗ ଟିକେ ପେଟ ପୂଜା କରିଦେବା, କାହିଁକିନା ବାବା ଭିତରେ କିଛି ଖାଇଲେନି, ଖାଲି ମଟର ସୁପ୍ ଯାହା ଖାଇଲେ, ଆଉ ଭିତରେ କିଛି ଖାଇଲେନି। ମୁଁ ଗୁପଚୁପ୍ ଟିକେ ଖାଇଦେଲି ଆଉ ପଳେଇ ଆସିଲି। ବାବା କିଛି ଖାଇଲେନି ଯେହେତୁ ମୁଁ କହିଲି ଚାଲ ଯେଉଁଠି ଗରମ ଗରମ ଛଣା ହେଉଥିବ ସେଇଠି ଖାଇବା। ଆଉ ତ ଖୋଜି ଖୋଜିକି ଆସିକି କେତେ ବାଟ ଆଇଲୁ ହିଁ, କେଉଁଠି ଗରମ ଛଣା, ଥଣ୍ଡା କାକର ଏମିତି ମିଳିଲା। ସେଥିପାଇଁ ଏଇଠି ଆସିକି ବହୁତ ବାଟ ଆସିଲା ପରେ ମିଳିଲା ଗୋଟେ ଗରମ ଗରମ ଛଣା ହେଉଥିଲା। ତ ଚାଲନ୍ତୁ ଆଗ ଖାଇଦେବା। ତ ଖାଇସାରିଲା ପରେ ଯାଇକି ଆଉ ଯିବାକୁ କାମ, ତାପରେ ଯିବା ଘରକୁ ବି ଯିବା। ଆଉ ତାପରେ ଆମେ ଫାଳେ ଦେଖିକି ଆଇଲୁ, ଆଉ ଫାଳେ ବି ଦେଖିନୁ। ତ ଚାଲନ୍ତୁ ଖାଇବା, ତାପରେ ଯିବା।
କିଏ?
ବଡ଼ାକୁ ଫୋନ୍ କରିଥିଲେ।
ତ ଫ୍ରେଣ୍ଡସ୍, ଆମେ ଯେଉଁଠୁ ଆରମ୍ଭ କରିକି ଯାଇଥିଲୁ, ସେଇଠି ହିଁ ଆସିକି ପହଞ୍ଚିଗଲୁଣି। ତ ଯେଉଁ ତିନି ଷ୍ଟପେଜରେ ଆସିକି ଆରମ୍ଭ କରିକି ଯାଇଥିଲୁ, ତ ସେଇଠୁ ଆସିକି ପହଞ୍ଚିଗଲୁଣି। ତ ଚାଲନ୍ତୁ, ଏବେ ଯିବା ଘର ଅଭିମୁଖେ ଯାଉଛୁ। ମାନେ ଆମେ ଅଲଗା ରୁଟ୍ରେ ଯାଇଥିଲୁ ଭାରି, ତ ସେପଟୁ ବୁଲି ବୁଲିକି ପୁଣି ଅଲଗା ରୁଟ୍ରେ ଆସିଲୁ। ତ ମୁଁ କହିଲି ଏପଟେ ଭିଡ଼ିଓ କରିକି ଯିବି, ପୁଣି ସେପଟେ ଆସିବି। ସେ ବି ଅଲଗା ଡିଜାଇନ୍ ହେଇଛି ନା, ତ ସବୁଆଡ଼େ ତ ଦେଖିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା। ମାନେ ଏବେ ଯେତେ ରାତି ବଢ଼ି ବଢ଼ି ଯାଉଛି, ସେତେ ଲୋକ ମୋତେ ଲାଗୁଛି ବଢ଼ି ବଢ଼ି ଯାଉଛନ୍ତି। କାହିଁକିନା ଆଇଲା ବେଳକୁ କେତେ ଫାଙ୍କା ଥିଲା, କିନ୍ତୁ ଏବେ ଯାଉଛୁ ଯେ ଅଳ୍ପ ଯାଉଛନ୍ତି, କିନ୍ତୁ ଆଉଛନ୍ତି ପୁରା ଗଦା ଗଦା ଲୋକ। ମାନେ ରାତିକି ଆହୁରି ବୋଧେ ଯାତ୍ରା ଅଛି, ତ ଆମେ ଏତେ ରାତି ପର୍ଯ୍ୟନ୍ତ ରହିପାରିବୁନି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ, ଆମେ ଦେଖା ହେବା କାଲି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।